ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ବାଲେଶ୍ୱରକୁ ଡେଇଁବା ପରେ ଡାଇରିଆ କବଳରେ 8 ଜିଲ୍ଲା। ଯାଜପୁର ରୋଡ ମେଡିକାଲରେ ଜଣେ ମହିଳାଙ୍କ ମୃତ୍ୟୁ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଆଜିଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ମଧ୍ୟରାତ୍ରିରେ କୋର୍ଟ ଚାଲାଣ ପରେ ଜେଲ୍ ଗଲେ 6 ଅଭିଯୁକ୍ତ। 4 ନାବାଳକଙ୍କୁ ପଠାଗଲା ବାଲ ସୁଧାର ଗୃହ। ଗଞ୍ଜାମ ଧରାକୋଟରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ତଣ୍ଟି ଚିପି ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ସ୍ତ୍ରୀର ଉଦ୍ୟମ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛଉ ପଡ଼ିଆରେ ଆଦିବାସୀ ଶକ୍ତି ସମାବେଶରେ ହେବେ ସାମିଲ। ସକାଳେ ଭୁବନେଶ୍ୱରରୁ ସଡ଼କ ପଥରେ ବାହାରିଲେ ସିଏମ୍। ରାଜ୍ୟରେ ସକ୍ରିୟ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜରେ ଭୀଷଣ ବର୍ଷା ସମ୍ଭାବନା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ଆସନ୍ତାକାଲି ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଇରାନ ବିପକ୍ଷ ଯୁଦ୍ଧରେ ସାମିଲ ହେବ କି ଆମେରିକା? ଜେରୁଜେଲମରେ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ।